ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି। ମୁଁ ସତ୍ୟ ଶିବାନନ୍ଦ। ଆସନ୍ତୁ ଆଜି ଆମେମାନେ ଆମର ପଞ୍ଚାଙ୍ଗ ଭିତରେ ଆଜି ଶ୍ରବଣ କରିବା ଆଜିର ତିଥି ଆଉ ବାର, ନକ୍ଷତ୍ର, ତା ସହିତ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ କେତେ ପାଦ ପୁଷ୍କର ଦୋଷ ଲାଗିବ ଏବଂ ଆଜିର ଦିନରେ କ'ଣ କ'ଣ ସବୁ ଶୁଭାଶୁଭ କାର୍ଯ୍ୟ ରହିଛି, ଆଉ ତା ସହିତ ଆମମାନଙ୍କର ଦୈନନ୍ଦିନ ଜୀବନରେ ଆଜିର କ'ଣ କ'ଣ ସବୁ ପ୍ରଭାବ ପଡ଼ିବ ଚୁମ୍ବକରେ ଟିକେ ଶ୍ରବଣ କରିବା। ତେଣୁ ଆଜିର ଦିନରେ ବି ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ପ୍ରଭୁଙ୍କର କୃପା ସଦା ସର୍ବଦା ଆପଣଙ୍କ ଉପରେ ରହିବ। ତାହେଲେ ଆସନ୍ତୁ ପଞ୍ଚାଙ୍ଗକୁ ଆମେ ଆଜି ଶ୍ରବଣ କରିବା। ଆଜି ରହିଛି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ଦିନ 1:30 ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱାଦଶୀ ତିଥି ଆସିବ। ଏ ଏକାଦଶୀର ନାମ ରହିଛି ଅପର ଜଳ କ୍ରୀଡ଼ା ଏକାଦଶୀ। ଆଜି ବର୍ତ୍ତମାନ ତ ଆଜ୍ଞା ବାହାରେ ଚନ୍ଦନ ଯାତ୍ରା ସରିଗଲା, ହଳଦୀ ପାଣି ବି ସରିଗଲା। ଆଜି ଶ୍ରୀମନ୍ଦିରରେ ଭିତର ଚନ୍ଦନ ଯାତ୍ରାର ଜଳକ୍ରୀଡ଼ା ଆଜି ରହୁଛି। ଆଉ ଆଜିର ତାରିଖ 13/5/2026 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 13 ମିନିଟ୍ 10 ସେକେଣ୍ଡ, ଆଉ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 12 ମିନିଟ୍, 6ଟା 12 ମିନିଟ୍ 55 ସେକେଣ୍ଡରେ ଆଜି ସୂର୍ଯ୍ୟ ଆଜି ଅସ୍ତ ହେବେ। ଆଉ ଯଦି ଆମେ ଆଜି ଚନ୍ଦ୍ର ଦେଖିବା, ବର୍ତ୍ତମାନ ତ କୃଷ୍ଣପକ୍ଷ ଆଜ୍ଞା ଚାଲିଛି, କିନ୍ତୁ ଯଦି ଆମେ ଆଜି ମଧ୍ୟରାତ୍ର 2ଟା 50ରୁ ବଡ଼ି ଭୋର ଭିତରେ ଆମେମାନେ ଆଜି ଜହ୍ନକୁ ଆଜି ଦେଖିପାରିବା। ଆଉ ଆଜିର ନକ୍ଷତ୍ର ମଧ୍ୟ ଯଦି ଦେଖୁଛେ ତାହେଲେ ଆଜି ଉତ୍ତରାଭାଦ୍ର ନକ୍ଷତ୍ର ରାତି 12ଟା 17 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ରେବତୀ ନକ୍ଷତ୍ର ଆଜି ଭୋଗ ହେବେ। ଆଉ ଆଜିର ଚନ୍ଦ୍ର ମୀନ ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହୁଛନ୍ତି। ଆଜିର ଦିନରେ ଯେଉଁ ଶିଶୁମାନେ ଆଜ୍ଞା ଜନ୍ମଗ୍ରହଣ କରିବେ ତାଙ୍କର ଆଜି ମୀନ ରାଶି ରହିବ। ତେଣୁ ଆଜିର ଘାତବାର କର୍କଟ ରାଶିର ଘାତବାର, ଘାତଚନ୍ଦ୍ର ରହିଛି ଧନୁରାଶି ପୁରୁଷଙ୍କର ଏବଂ ମୀନ ରାଶି ତୁଳା ରାଶି ମହିଳାମାନଙ୍କ ପାଇଁ ଇଏ ରହିଲା ଘାତଚନ୍ଦ୍ର। ଆଉ ଆଜିର ଦିନରେ ବି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି କେତେବେଳେ କେତେ ପାଦ ପୁଷ୍କର ଦୋଷ ଲାଗିବ ନା, ଯଦି ଆମେ ଦେଖିବା ତାହେଲେ ଦିନ 1:30 ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଦିନ 1:30 ପରେ ଦ୍ୱାଦଶୀ ତିଥି ଆସିବ। ତେଣୁ ଦ୍ୱାଦଶୀ ତିଥି ଯେ ପର୍ଯ୍ୟନ୍ତ ରହିଛି ତା ଭିତରେ ଯେଉଁ ବ୍ୟକ୍ତିଟି ଆଜି ମୃତ୍ୟୁବରଣ କଲେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜିର ଶ୍ରାଦ୍ଧ ଏକାଦଶୀର ଏକଦିଷ୍ଟ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଉ ଆଜି ଆମମାନଙ୍କୁ ଏକାଦଶୀ ଯେହେତୁ ଦିନ 1:30 ପର୍ଯ୍ୟନ୍ତ ରହିଛି, ଆମକୁ ଶିମ୍ବ ଖାଇବା ପାଇଁ ବାରଣ କରାଯାଇଛି। ଆଉ 1:30 ପରେ ଆଜି ପୋଇ ଖାଇବା ପାଇଁ ବାରଣ କରାଯାଇଛି। ତେଣୁ ଆଜିର ଯଦି ଆମେ କିଛି ଶୁଭ କର୍ମ ରହିଛି ଦେଖିବା, ଶୁଭ କର୍ମ ରହିଛି ଆଜି ଘର ପ୍ରତିଷ୍ଠା ରହିଛି, ବାସ୍ତୁ ପୂଜା ରହିଲା, ଅନ୍ନପ୍ରାଶନ, ଦେବତା ଗଠନ, ନୌକା ଚାଳନ, ବିଦ୍ୟାରମ୍ଭ, ନୂତନ ବ୍ୟବସାୟ ଆରମ୍ଭ, ଆଜି ଏଗୁଡ଼ାକ ସବୁ ରହିଛି। ଆଜି ବିବାହ ମଧ୍ୟ ରେବତୀ ନକ୍ଷତ୍ରରେ ଆଜି ବିବାହ ଏବଂ ପାଣି ଗ୍ରହଣ ରହିଛି। ତା ସହିତ ଆଜି ବ୍ରତଘର ମଧ୍ୟ ରହିଛି। ତେଣୁ ଆଜି ଗୋଟେ ବଢ଼ିଆ ଦିନଟିଏ ରହିଲା। କାହିଁକି ନା ଆଜି ବାହାଘର ରହିଲା, ବ୍ରତଘର ରହିଲା, ଘର ପ୍ରତିଷ୍ଠା ମଧ୍ୟ ରହିଲା। ତେଣୁ ଏ ଦିନରେ ଯଦି ଆମେ କିଛି ଶୁଭ କାର୍ଯ୍ୟ କରୁଛେ ତାହେଲେ ଶୁଭ ସମୟ ଭିତରେ ଶୁଭ କାମ କରିବା ଆମ ପାଇଁ ନିତ୍ୟାନ୍ତ ଜରୁରୀ। ତାହେଲେ ଶୁଭ ସମୟ ଯଦି ଦେଖୁଛେ ତାହେଲେ ଆଜି ସକାଳ 6ଟା 57ରୁ 8ଟା 28 ମିନିଟ୍ ଭିତରେ ଇଏ ରହୁଛି କ'ଣ ନା ଅମୃତବେଳା ବା ଶୁଭ ସମୟ। 11ଟା 17ରୁ 11ଟା 42 ମିନିଟ୍ ଭିତରେ ଶୁଭ ସମୟ ରହୁଛି। ଅପରାହ୍ନ 4ଟା 29ରୁ ସନ୍ଧ୍ୟା 6ଟା 13 ମିନିଟ୍ ଭିତରେ ଶୁଭ ସମୟ ରହୁଛି। ଆହୁରି ଯଦି ଦେଖିବା ତାହେଲେ ସନ୍ଧ୍ୟା 6ଟା 57ରୁ ରାତି 9ଟା 9 ମିନିଟ୍ ଭିତରେ ଶୁଭ ସମୟ ମଧ୍ୟ ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଦେଖିଲେ ତାହେଲେ ମଧ୍ୟାହ୍ନ 3ଟା 37ରୁ 4ଟା 29 ମିନିଟ୍ ଆଉ ରାତି 9ଟା 9 ମିନିଟ୍ରୁ 10ଟା 38 ମିନିଟ୍ ଭିତରେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଏ ଦୁଇଟା ଯାକ ଶୁଭ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେ।
କେତେବେଳେ ତାହେଲେ କରିବାନି ତାହେଲେ କାମ ନା, ଯଦି ଆମେ ରାହୁ କାଳ ଦେଖୁଛେ ତାହେଲେ ଦିନ 11:43ରୁ 1:21 ଭିତରେ ଅଶୁଭ ସମୟ ଭୋଗ। କାଳବେଳା ସକାଳ 8:29ରୁ 10:06 ଭିତରେ କାଳବେଳା ମଧ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ଏ ଦୁଇଟା ଯାକ ଅଶୁଭ ସମୟ ଭିତରେ କେବେ ବି ଆପଣମାନେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯଦି ବି ଆ ଭିତରେ ଶୁଭ କାମ କରୁଛନ୍ତି, ତାହେଲେ କାମରେ ଆପଣଙ୍କୁ ବିଳମ୍ବ ଆସିବ। ତେଣୁ ଶୁଭ ସମୟ ଦେଖି ଶୁଭ କାର୍ଯ୍ୟ କଲେ ଆମମାନଙ୍କର କାର୍ଯ୍ୟ ସଫଳ ହେବ। ତାହେଲେ ଆଜି ତ ଆମେମାନେ ଶୁଣିଲେ ଆଜିର ପଞ୍ଚାଙ୍ଗ। ଆଜି ଆସନ୍ତୁ ଆଉଥରେ ଶୁଣିବା ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ଆଜି କ'ଣ କ'ଣ ସବୁ ପ୍ରଭାବ ରହିବାର ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି ରହୁଛି ମେଷ ରାଶି। ଦ୍ୱାଦଶ ଚନ୍ଦ୍ର ଭୋଗ, କାରଣ ମୀନ ରାଶିରେ ଆଜି ଅହୋରାତ୍ର ଚନ୍ଦ୍ରମାନେ ରହିଛନ୍ତି। ଦ୍ୱାଦଶ ଚନ୍ଦ୍ରରେ ଯେତିକି ଆପଣଙ୍କର ଆୟ ଯଦି ହେବା କଥା, ଆଜି ଆୟଟା ଟିକେ ଆଜି କମ୍ ରହିବ, କିନ୍ତୁ ଖର୍ଚ୍ଚ ଆଜି ବହୁତ ଟିକେ ରହିବ। ମାତ୍ର ସେ ଖର୍ଚ୍ଚଟା ବି କିଛି ଗୋଟେ ଶୁଭ କାର୍ଯ୍ୟରେ ରହିବ। କୌଣସି ପ୍ରକାର ଉତ୍ସବକୁ ନେଇ ଆଜି ଆପଣମାନେ ଦୂରସ୍ଥାନ ଯାତ୍ରା ମଧ୍ୟ ଆଜି କରିବେ। ତୀର୍ଥାଟନ, ଦେବଦର୍ଶନ, ବନ୍ଧୁ ଦର୍ଶନ ଆଜି ମଧ୍ୟ ରହିବ। କିଛି ଅତିଥିମାନଙ୍କର ଗୃହକୁ ଆଜି ଆପଣଙ୍କର ଆସିପାରନ୍ତି। ତା ସହିତ କିଛି ଗୃହରେ ନୂତନ କାର୍ଯ୍ୟ ମଧ୍ୟ ଯଦି ଆରମ୍ଭ କରୁଛନ୍ତି, ଖର୍ଚ୍ଚାନ୍ତ ତ ରହିବ ନା, କିନ୍ତୁ ଖୁସି ଆପଣଙ୍କୁ ମିଳିବ। ପରିଶ୍ରମ ଟିକେ ଆଜ୍ଞା ଅତ୍ୟଧିକ ରହିବ, କିନ୍ତୁ ପରିଶ୍ରମ ଅନୁସାରେ ଯେତିକି ଆପଣଙ୍କୁ ଲାଭ ମିଳିବା କଥା, ଲାଭ ଟିକେ ମିଳିବା କମ୍ ରହିବ। ମାତ୍ର ଜଣେ ବନ୍ଧୁଙ୍କର ବହୁତ ସହଯୋଗ ଆଜି ଆପଣଙ୍କୁ ମିଳିବ। କୌଣସି ପ୍ରକାର ମାଲିମକଦ୍ଦମାରେ ପଡ଼ିଛନ୍ତି, କିଛି ଖୁସି ଖବର ମିଳିବା ବି ଟିକେ ଆଜି କମ୍ ରହିବ, ବା କୌଣସି ପ୍ରକାର ସମ୍ପତ୍ତି ଜନିତ ଗଣ୍ଡଗୋଳ ମଧ୍ୟ ଆଜି ଆପଣଙ୍କୁ ଆସିବ। ଶତ୍ରୁମାନଙ୍କର ଆଜି ସମସ୍ୟା ଟିକେ ଦେଖାଦେବ, ବା ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ଅଶାନ୍ତିମୟ କାର୍ଯ୍ୟ ଚାଲିଥିଲା, ଆଜି ପାରିବାରିକ ଶାନ୍ତି ଆଜି କେତେକାଂଶରେ ଆପଣ ଅନୁଭବ କରିବେ। କର୍ମକ୍ଷେତ୍ର ଉପରେ ପ୍ରଶଂସା ଟିକେ ମିଳିବା ଟିକେ କମ୍ ରହିବ। ତଥାପି ନିଜର ଉପସ୍ଥିତ ବୁଦ୍ଧି ହେତୁ ବିଭିନ୍ନ ପ୍ରକାର କାର୍ଯ୍ୟକୁ କରିବାରେ ମଧ୍ୟ ଆଜି ଆପଣ ସକ୍ଷମ ରହିବେ। ସନ୍ତାନ ଜନିତ ଖୁସି ଆଜି ଆପଣ ଅନୁଭବ କରିବେ। ମାତ୍ର ତାଙ୍କର କିଛି ସାମାନ୍ୟତମ କଥାକୁ ନେଇ ମାନସିକ ଆଘାତ ଆଜି ଆପଣଙ୍କୁ ଆସିବ, ତେଣୁ ସତର୍କ ଟିକେ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଆଜ୍ଞା ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ତାଙ୍କୁ ଆଜି ଟିକେ କମ୍ ରହିବ। ତେଣୁ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ବହୁତ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ବି ଯଦି ଆମେ ଆଜି ଦେଖିବା ପାଇଁ ଯାଉଛେ, ତାହେଲେ ଆପଣଙ୍କର ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 30ରୁ 40% ବା 50% ଆଜି ଭାଗ୍ୟ ଆଜି ରହୁଛି। ତେଣୁ ଆଜିର ଦିନରେ ଆପଣମାନେ ହନୁମାନଙ୍କର ଆଜି ଆରାଧନା କରନ୍ତୁ, କାରଣ ସେ ବଜରଙ୍ଗୀ ବାଲି ସମସ୍ତ ପ୍ରକାର ବିପଦକୁ ଆପଣଙ୍କର ଆଜି ଖଣ୍ଡନ କରିବେ। ତ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ରହୁଛି। ଏକାଦଶ ଚନ୍ଦ୍ର। ଏକାଦଶ ଚନ୍ଦ୍ରରେ ଆପଣମାନେ ଯଦି ବା ଆଜି କୌଣସି କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଆଜି ଆପଣଙ୍କୁ ଶୁଭ ଖବର ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। କୌଣସି ପ୍ରକାର କାର୍ଯ୍ୟର ଆଜି ଅତ୍ୟଧିକ ଉତ୍ସାହ ଜନିତ ଆଜି ଆପଣଙ୍କୁ ଆସିବ। କିଛି ଶୁଭ କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବେ। ଶୁଭ କାର୍ଯ୍ୟରେ ଆଜି ଆପଣଙ୍କୁ ଖୁସି ମିଳିବ। ବନ୍ଧୁ ଦର୍ଶନ ରହିବ। କିଛି ନୂତନ ବ୍ୟବସାୟ ଯଦି ଆପଣ ଆରମ୍ଭ କରୁଛନ୍ତି, ନୂତନ ବ୍ୟବସାୟ ବି ଆଜି ଆପଣ ଆରମ୍ଭ କରନ୍ତୁ, ଲାଭ ଆପଣଙ୍କୁ ଆଜି ମିଳିବ। ଯେଉଁ ପ୍ରକାର ଶତ୍ରୁମାନଙ୍କ ଦ୍ୱାରା ଆପଣମାନେ ପୀଡ଼ିତ ଥିଲେ, ଆଜି ଶତ୍ରୁମାନଙ୍କର ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ପାରିବାରିକ ସହଯୋଗ ମିଳିବ। ଭାତୃ ଏବଂ ଭଗ୍ନୀଙ୍କର, ଭାଇ ଭଉଣୀଙ୍କର ଯେଉଁ ସ୍ନେହ ମିଳିବା କଥା ଆଜି ଆପଣଙ୍କୁ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିଛି ଗୃହରେ ମଧ୍ୟ ଉତ୍ସବର ଆଜି ଆୟୋଜନ ମଧ୍ୟ ରହିପାରେ। ତେଣୁ ସମୟଟା ବହୁତ ଭଲ ରହୁଛି। କୌଣସି ପ୍ରକାର ଆଜି ଚିନ୍ତା କରନ୍ତୁ ନାହିଁ। କିନ୍ତୁ ମଝିରେ ମଝିରେ ଦେଖିବେ ସାମାନ୍ୟତମ ମାନସିକ ଅଶାନ୍ତି ଟିକେ ଆସିବ, କିନ୍ତୁ କୌଣସି ପ୍ରକାର ଅସୁବିଧା ଏତେଟା ଆପଣଙ୍କୁ ଆସିବ ନାହିଁ। ସନ୍ତାନ ହେତୁକ ଖୁସି ମଧ୍ୟ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତା ତାଙ୍କୁ ଆଜି ମଧ୍ୟ ଆଜି ମିଳିବ। ତେଣୁ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ବହୁତ ଟିକେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 70% ଆଜି ରହୁଛି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ମା ଭଗବତୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ନା ଯେଉଁ ଅଳ୍ପ ଟିକେ ମାନସିକ ଅଶାନ୍ତି ଆପଣଙ୍କୁ ଭୋଗିବାର ରହୁଛି, ତାହା ଆଜି କେତେକାଂଶରେ ସମାଧାନ ହେଇଯିବ। ତ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ରହୁଛି। ଦଶମ ଚନ୍ଦ୍ର। କିଛି ଦିନ ହେଲାଣି ଯେଉଁ ଗୋଟେ ଖବରକୁ ଆପଣମାନେ ଅପେକ୍ଷା କରିଥିଲେ, ଆଜି ଦେଖିବେ ଗୋଟେ ଭଲ ଖବର ଆପଣଙ୍କୁ ଆଜି ମିଳିବ। ଶରୀର ବି ସୁସ୍ଥ ରହିବ। ଯେଉଁମାନେ ଆପଣଙ୍କ ସହିତ ମାନେ କଥାକୁ ନେଇ ଯେଉଁ ପ୍ରକାର ପାଟିତୁଣ୍ଡ ଚାଲିଥିଲା, ତାଙ୍କ ସହିତ ମଧ୍ୟ ଆଜି ଗୋଟେ ମ୍ୟୁଚୁଆଲ କରିବାର ମଧ୍ୟ ଆଜି ସମୟ ଆଜି ଭଲ ରହିବ। କୌଣସି ପ୍ରକାର ବନ୍ଧୁବାନ୍ଧବ ହୁଅନ୍ତୁ କି ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ କିମ୍ବା ନିଜର ଆତ୍ମୀୟ ଲୋକମାନେ ଆଜି ଆପଣଙ୍କ ଗୃହକୁ ମଧ୍ୟ ଆଜି ଆସିପାରନ୍ତି। ବ୍ୟବସାୟରେ ମଧ୍ୟମ ଧରଣର ଆଜି ଲାଭ ରହିବ। ଶତ୍ରୁମାନଙ୍କର ତ ସମସ୍ୟା କେତେକାଂଶରେ ଆଜି ଆପଣଙ୍କର କଟିଯିବ ବା କିଛି ଭୂ ସମ୍ପତ୍ତି କ୍ରୟ କରିବାର ବି ଆଜି ଯୋଗ ରହୁଛି। ଯେଉଁ ପ୍ରକାର ମାନସିକ ଅବସାଦ ଭୋଗୁଥିଲେ, ମାନସିକ ଶାନ୍ତି କେତେକାଂଶରେ ଆଜି ଆପଣଙ୍କୁ ମିଳିବ। କିଛି ଜମିଜମା ଗଣ୍ଡଗୋଳରୁ ମୁକ୍ତି ମିଳିବ। କୌଣସି ପ୍ରକାର ଯେଉଁ ବିପଦରେ ପଡ଼ିଯାଇଥିଲେ, ଆଜି ମଧ୍ୟ ବିପଦ କେତେକାଂଶରେ ଆପଣଙ୍କର ଆଜି କଟିଯିବ। ସାମାନ୍ୟତମ ଯେଉଁ କଥାକୁ ନେଇ ଅତି ନିଜର ଲୋକମାନଙ୍କ ସହିତ ଆଜି ଟିକେ ବଚସା ମଧ୍ୟ ରହିପାରେ। ତେଣୁ ଆଜି କୌଣସି ପ୍ରକାର ଆପଣମାନେ ବଚସା କରନ୍ତୁ ନାହିଁ। ପ୍ରତ୍ୟେକ କାର୍ଯ୍ୟକୁ ଆନନ୍ଦର ସହ କାର୍ଯ୍ୟ କରନ୍ତୁ, ଦେଖି ଚାହିଁକି କାର୍ଯ୍ୟ କରିବେ। ନିଷ୍ପତ୍ତି ଗୁଡ଼ାକ ଟିକେ ଆଜି ଭାବି ଚିନ୍ତିକିରି ନେବେ। ସାମାନ୍ୟତମ କଥାରେ ମଧ୍ୟ ଆଜି ମହାଭାରତ ମଧ୍ୟ ଆଜି ଆସିପାରେ। ତେଣୁ ସତର୍କତାର ସହିତ ଆମେମାନେ କାମ କରିବା, ତାହେଲେ ବଡ଼ ବଡ଼ ବିପଦ ଆଜି ମଧ୍ୟ ଆମର କଟିଯିବ। ପିଲାମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର ସମସ୍ୟା ଆଜି ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତଥାପି ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ସମୟ ଆଜି ଭଲ ରହିବ। ତେଣୁ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ନାଲି ହଉ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 70ରୁ 80% ମଧ୍ୟ ରହିବ। ତେଣୁ କେବେ ବି ମନ କଷ୍ଟ କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ ଆପଣଙ୍କର ଯେଉଁ ଗ୍ରାମରେ ଯେଉଁ ଗ୍ରାମ ଦେବତୀ ଅଛନ୍ତି, ତାଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ଦେଖିବେ ବହୁତ ପ୍ରକାର ବିବାଦ ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି ରହୁଛି। ଆପଣଙ୍କୁ କିନ୍ତୁ ଆଜି ନବମ ଚନ୍ଦ୍ର ଭୋଗ। ତା ସହିତ କର୍କଟ ରାଶିରେ ଆଜି ଘାତ ବାର ମଧ୍ୟ ଟିକେ ଆଜି ରହୁଛି। ଘାତ ବାରର ପ୍ରଭାବରୁ ହେଉଥିବା କାମ ଟିକେ ଆଜ୍ଞା ବିଳମ୍ବ ରହିବ। ଯାତ୍ରା କରୁଛନ୍ତି ବାହାରକୁ, ଦେଖି ଚାହିଁ ଯାତ୍ରା କଲେ ଆପଣଙ୍କୁ ସଫଳତା ମିଳିବ। ଆଉ କିଛି ନୂତନ ବନ୍ଧୁ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ ବା କୌଣସି ପ୍ରକାର ଗୋଟେ ଶୁଭ ଆଲୋଚନା ମଧ୍ୟ ଆଜି ରହିବ। କିଛି ଗୃହ ଜଞ୍ଜାଳ ଆଜି ମଧ୍ୟ ସାମାନ୍ୟତମ ଆଜି ଟିକେ ବୃଦ୍ଧି ଘଟିପାରେ। ବ୍ୟବସାୟରେ ମଧ୍ୟମ ଧରଣର ଲାଭ। ଯେଉଁ କିଛି ପଇସା ପତ୍ର ଆଜି କିଛି ମିଳିବାର ଥିଲା, ଆଜି ପଇସା ପତ୍ରଟେ ମିଳିବା ଟିକେ ଆଜି କମ୍ ରହିବ। କିନ୍ତୁ କିଛି ନୂତନ ଯୋଜନା ଆଜି ଆପଣ ମଧ୍ୟ କାର୍ଯ୍ୟକାରୀ କରିବେ। ଋଣଗ୍ରସ୍ତରୁ ଆଜି ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଯାହାଠୁ ଯାହା କିଛି ଧର ଆଣିଥିଲେ, ତାକୁ ମଧ୍ୟ ଆଜି ଆପଣଙ୍କୁ ମାନେ ସୁଝିବାର ଗୋଟେ ଭଲ ସମୟ ରହୁଛି। ଆଉ ବା ଯେଉଁମାନେ ଆପଣଙ୍କୁ କିଛି ନେଇଥିଲେ, ସେମାନେ ଦେବା ଟିକେ କମ୍ ରହୁଥିଲା, ଆଜି ସେମାନେ ଆଜି ଆପଣଙ୍କୁ ଦେବାର ଯୋଗ ରହୁଛି ବା ଦ୍ରବ୍ୟ ପ୍ରାପ୍ତିର ଯୋଗ ରହୁଛି। କିଛି ପୁରାତନ ମାମଲା କଟିଯିବ, ନୂତନ ମାମଲା ଆଜି ମଧ୍ୟ ଆଜି ଆପଣଙ୍କୁ ଆଜି ଆସିପାରେ। ତେଣୁ ଆଜି ମଧ୍ୟ ଆପଣମାନେ ସତର୍କତାର ସହ କାମ କରନ୍ତୁ। ଗାଡ଼ି ମଟର ଚାଳନାରେ ବହୁତ ସାବଧାନତା ଟିକେ ରହିବେ, କିନ୍ତୁ ଆପଣମାନେ ଧୈର୍ଯ୍ୟ ରଖନ୍ତୁ। କାମ ଆଜି ଆପଣଙ୍କର ବହୁତ କାମ ଆଜି ହେଇଯିବ। ମାତ୍ର ଘାତବାର ଟିକେ ରହୁଛି, ବିଳମ୍ବ ସିନା ରହିବ, କିନ୍ତୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେତୁ କେତେକାଂଶରେ ଶୁଭ କାର୍ଯ୍ୟ ଆପଣଙ୍କର ଆଜି ହେଇଯିବ। ଜମିଜମା ଗଣ୍ଡଗୋଳ କେତେକାଂଶରେ ସମାଧାନ ରହିବ ବା କୌଣସି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଶୁଭ ଆଲୋଚନା ରହିବ। ସନ୍ତାନମାନଙ୍କ ପାଇଁ ଗର୍ବ ମଧ୍ୟ ଅନୁଭବ କରିବେ, ତାଙ୍କ କାର୍ଯ୍ୟରେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଲାଭଦାୟକ ଆଜି ରହିବ। ତେଣୁ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବାଇଗିଣୀ ନଚେତ୍ କମଳା କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 50ରୁ 60% ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ଦେଖିବେ ବିଶିଷ୍ଟ ବିଶିଷ୍ଟ କାର୍ଯ୍ୟ ଆଜି ଆପଣଙ୍କର ଆନନ୍ଦରେ ହେଇଯିବ। ତ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ରହୁଛି। ଅଷ୍ଟମ ଚନ୍ଦ୍ର ମଧ୍ୟ ଆଜି ଆପଣଙ୍କୁ ଭୋଗ। ଯାତ୍ରାରେ ଟିକେ ଦୂରତା ଆଜି ରଖନ୍ତୁ। ଯଦି କିଛି ଆବଶ୍ୟକ ଅଛି ବାହାରକୁ ଯିବାର, ଯାଆନ୍ତୁ। ଯଦି ବି ଯାଉଛନ୍ତି, ଦେଖି ଚାହିଁକି ଯାତ୍ରା କରିବେ। କୌଣସି ପ୍ରକାର କାର୍ଯ୍ୟକୁ ନେଇ ମାନସିକ ଅଶାନ୍ତି ମଧ୍ୟ ଟିକେ ଆଜି ଆପଣଙ୍କୁ ଆସିପାରେ। ବ୍ୟବସାୟରେ ସାମାନ୍ୟତମ ଲାଭ।
ଯେଉଁଗୁଡ଼ାକ ଆଶା କରିଥିଲେ କାର୍ଯ୍ୟ କରିବା ପାଇଁ, ଆଶା ଟିକେ ସଫଳତା ମିଳିବା ଟିକେ ଆଜି କମ୍ ଆପଣଙ୍କୁ ରହିବ। କିଛି ଗୃହ ଜଞ୍ଜାଳ ଭିତରେ ଆଜି ଆପଣଙ୍କୁ ସମୟ ଟିକେ ଆଜି ଅତିବାହିତ କରିବା ପାଇଁ ପଡ଼ିପାରେ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି ଟିକେ ମୁଣ୍ଡ ଟେକିବ। ତେଣୁ ପ୍ରତ୍ୟେକ କାମକୁ ଟିକେ ସତର୍କତାର ସହ ରହିବେ। ମାତ୍ର ପାରିବାରିକ ଶାନ୍ତି ଆପଣଙ୍କୁ ମିଳିବ। ବା ଘରେ ଯେଉଁ ପ୍ରକାର ଗଣ୍ଡଗୋଳ ଟିକେ ଚାଲିଥିଲା, ଗୃହ ଜଞ୍ଜାଳରୁ ବା ସେ ମାନେ ପରିବେଶରୁ ଆଜି ଆପଣଙ୍କୁ କିଛି ମୁକ୍ତି ମଧ୍ୟ ମିଳିବ। ତା ସହିତ ସାମାନ୍ୟ ଲାଭ ମଧ୍ୟ ଆଜି ଆପଣଙ୍କୁ ରହୁଛି। ହଠାତ୍ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବାର ଯୋଗ ଆଜି ରହୁଛି। ସନ୍ତାନମାନଙ୍କର ଖୁସି ବି ଆଜି ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ତେଣୁ ଯେଉଁ କାମରେ ଆପଣ ଦାୟିତ୍ୱ ନେଇ କାମ କରୁଛନ୍ତି, ସେ ଦାୟିତ୍ୱକୁ ଆଜି ସୁଚାରୁ ରୂପେ ତୁଲେଇବା ପାଇଁ ଚେଷ୍ଟା କରନ୍ତୁ। ଆଜ୍ଞା, ବିପଦ ଆସିବ, କିନ୍ତୁ ବିପଦକୁ ଆମେ ସାମ୍ନା କଲେ ସେ ବିପଦ କେତେକାଂଶରେ ଆପଣଙ୍କର କଟିଯିବ। ତା ସହିତ ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ଅଳ୍ପ କିଛି ଆଜି ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ଉତ୍ତରା ଫାଲ୍ଗୁନ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ହଳଦୀ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଓମ୍ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଭଗବାନ ଶଙ୍କରଙ୍କର କୃପାରୁ ଯେଉଁ ପ୍ରକାର ମାନସିକ ଆଘାତ ଟିକେ ଆପଣଙ୍କୁ ଆଜି ପାଇବାର ରହୁଛି, ତାହା ଆଜି କେତେକାଂଶରେ କଟିବ। ତ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି, ସପ୍ତମ ଚନ୍ଦ୍ର ଆପଣଙ୍କୁ ଭୋଗ। କେତେ ଗୁଡ଼ିଏ କାମ ଆପଣଙ୍କର ଆଜି ହେଇଯିବ। କିଛି ଲୋକମାନଙ୍କ ସହିତ ଆଜି ମିଳାମିଶା କରିବାର ବି ଆଜି ସୁଯୋଗ ମଧ୍ୟ ରହିବ। କିଛି ଘରକୁ ଆଜି ଆପଣଙ୍କର ବନ୍ଧୁ ହୁଅନ୍ତୁ କିମ୍ବା ଅତିଥିମାନେ ଆଜି ଗୃହକୁ ଆଜି ଆସିପାରନ୍ତି। ଆର୍ଥିକ ସମସ୍ୟା ମଧ୍ୟ ସମାଧାନ ରହିବ। କୌଣସି ପ୍ରକାର ଦ୍ରବ୍ୟ ଆଜି କ୍ରୟ ମଧ୍ୟ କଲେ କିଛି ଲାଭ ଆଜି ଆପଣଙ୍କୁ ମିଳିବ। ନୂତନ ବନ୍ଧୁ ପ୍ରାପ୍ତି ରହିବ। ତା ସହିତ ଯେଉଁ ପ୍ରକାର ମାମଲାରେ ଆପଣ ଆଜ୍ଞା ଛନ୍ଦି ହେଇପଡ଼ିଥିଲେ, ଆଜି ମାମଲା ମଧ୍ୟ ଆଜି ଆପଣଙ୍କୁ ସମାଧାନ ହେଇଯିବ। ଶତ୍ରୁମାନଙ୍କର ସମସ୍ୟା ଆଜି ଅଳ୍ପ କିଛି ରହିବ। ତଥାପି ନୂତନ ବ୍ୟବସାୟ ଯଦି ଆରମ୍ଭ କରୁଛନ୍ତି, ବ୍ୟବସାୟ ଆରମ୍ଭ କରନ୍ତୁ। ସପ୍ତମ ଚନ୍ଦ୍ର ରହୁଛି, ବଢ଼ିଆ ଆପଣଙ୍କୁ ଆଜି ଲାଭ ଆଜି ମିଳିବ। ଆଉ ନୂଆ ନୂଆ କାମ କରିବାରେ ବି ଆଜି ଆପଣଙ୍କୁ ମାନସିକ ମାନେ ମନଟା ଆଜି ବହୁତ ଆଜି ମାନେ ପ୍ରଫୁଲ୍ଲଚିତ ଆଜି ଆପଣଙ୍କୁ ରହିବ। ସନ୍ତାନ ହେତୁକ ସମସ୍ୟା ଅଳ୍ପ କିଛି ଆଜି ସମାଧାନ ବି ଆଜି ହେଇଯିବ। ମହିଳାମାନଙ୍କ ପାଇଁ ମାନସିକ ଦ୍ୱନ୍ଦ୍ୱରୁ ଆଜି ମୁକ୍ତି ମିଳିବା କଷ୍ଟକର ଟିକେ ରହିବ। ଆଉ ବିଦ୍ୟାର୍ଥୀମାନେ ସମସ୍ୟା ତାଙ୍କର ଆଜି ସମାଧାନ ହେଇଯିବ। ତେଣୁ ଚିତ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ମଧ୍ୟ ଆପଣଙ୍କୁ ସେଇ ବାଇଗିଣୀ ନଚେତ୍ ବାଦାମୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଦେଖିବା ପାଇଁ ଗଲେ 60ରୁ 70 ଭାଗ ଆଜି ରହୁଛି, ଭଲ ଆଜ୍ଞା ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ। ଅଳ୍ପ କିଛି ଯେଉଁ ମାନସିକ ଆଘାତ ମିଳିବାର ଅଛି, ତାହା ଆଜି ସମ୍ପୂର୍ଣ୍ଣ ସମାଧାନ ହେଇଯିବ। ତ ରାଶିଚକ୍ରର ସପ୍ତମ ରାଶିରେ ତୁଳା ରାଶି, ଆପଣଙ୍କୁ ଷଷ୍ଠ ଚନ୍ଦ୍ର ଆଜ୍ଞା ଭୋଗ। ଷଷ୍ଠ ଚନ୍ଦ୍ରରେ କିଛି ଜିନିଷ ଆଜି ଆପଣଙ୍କୁ ମିଳିବ, ମାନସିକ ଶାନ୍ତି ମିଳିବ, କିଛି ଶ୍ରଦ୍ଧା ମଧ୍ୟ ମିଳିବ, ଶୁଭ ଖବର ମିଳିବ। କିଛି କାର୍ଯ୍ୟରେ ଯେଉଁ ପ୍ରକାର ଆପଣ ଅଶାନ୍ତି ରହୁଥିଲେ, ଆଜି ମାନସିକ ଶାନ୍ତି ମଧ୍ୟ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ, ନୂତନ ବନ୍ଧୁ ଲାଭ ରହିବ। କିଛି ଉତ୍ସବ ପାଇଁ ଆଜି ଗୃହ ପୁରା ମନଟା ପୁରା ଖୁସି ରହିବ ଗୃହରେ। ବା ଯେଉଁ ପ୍ରକାର ବିବାଦିତ ହେଇପଡ଼ୁଥିଲେ, ବିବାଦରୁ ମଧ୍ୟ ଆଜି ମୁକ୍ତି ମିଳିବ। ମାତ୍ର ବନ୍ଧୁମାନଙ୍କ ଠାରୁ ସହଯୋଗ ଟିକେ ମିଳିବା ଟିକେ ଆଜି କମ୍ ରହିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ପ୍ରତ୍ୟେକ କାର୍ଯ୍ୟକୁ ଆନନ୍ଦରେ କରିବା ପାଇଁ ମଧ୍ୟ ଆଜି ଆପଣ ସକ୍ଷମ ରହିବେ। ତୀର୍ଥାଟନ କରିବେ ବା କୌଣସି ପ୍ରକାର କାର୍ଯ୍ୟକୁ ନେଇ ବାହାରକୁ ଯଦି ଆଜି ବୁଲାଚଲା କରିବା ପାଇଁ ଯାଉଛନ୍ତି, ବୁଲାଚଲା କରିବା ପାଇଁ ଯାଆନ୍ତୁ, ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ପାରିବାରିକ ସହଯୋଗ ଆଜି ଆପଣଙ୍କୁ ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ଦେବ କାର୍ଯ୍ୟ କରିବା ପାଇଁ ମନ ଭିତରେ ବହୁତ ଆଜି ଶ୍ରଦ୍ଧା ଆସିବ ଏବଂ ଦେବ କାର୍ଯ୍ୟରେ ଧନ ମଧ୍ୟ ଟିକେ ଖର୍ଚ୍ଚ ରହିବ। ସନ୍ତାନ ହେତୁକ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ମହିଳାମାନଙ୍କ ପାଇଁ ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଆଜି ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନେ ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହ କରି ସେମାନଙ୍କୁ ମଧ୍ୟ ଆଜି ପ୍ରଶଂସା ଆଜି ମିଳିବ। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ, କାରଣ ଘାତ ଚନ୍ଦ୍ର ଆପଣଙ୍କର ରହୁଛି ନା, ତେଣୁ ସତର୍କ ଟିକେ ଆଜି ରହିବେ।
ଆପଣମାନଙ୍କର ଶୁଭ ରଙ୍ଗ ସେଇ ବାଇଗଣୀ ହଉ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ଭୋଗ। ତେଣୁ ସକାଳୁ ସକାଳୁ କିଛି ଛୋଟ ପିଲାମାନଙ୍କୁ ଆପଣମାନେ ଆଜି କିଛି ଖାଦ୍ୟ ଦିଅନ୍ତୁ, ଦେଖିବେ ବହୁତ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ରହୁଛି, ପଞ୍ଚମ ଚନ୍ଦ୍ର। କିଛି ଗୋଟେ ଆପଣମାନେ ଯେଉଁ କାମ ଗୁଡ଼ାକ ଯେଉଁ କରୁଥିଲେ, ସେ କାମରେ ଆପଣଙ୍କୁ ସହଯୋଗ ଟିକେ ଆସିବା ଟିକେ କମ୍ ରହୁଥିଲା। ଆଜି ଦେଖିବେ ସେ କାମରେ ଆପଣଙ୍କୁ ସହଯୋଗ ଆସିବ। କିଛି ଅର୍ଥ ମଧ୍ୟ ଆଜି ଆପଣଙ୍କୁ ଆଜି ମିଳିପାରେ। କୌଣସି ପ୍ରକାର ଶୁଭ ଆଲୋଚନା ମଧ୍ୟ ଆଜି ରହିବ। ବନ୍ଧୁ ଗୃହକୁ ଯାତ୍ରା କରିବେ, ବାହାରେ ଯାତ୍ରା କରି ମଧ୍ୟ ଯାତ୍ରାରେ ମଧ୍ୟ କିଛି ଖୁସି ଖବର ମିଳିବ, ମାନ ସମ୍ମାନ ମିଳିବ। ଲୋକମାନଙ୍କ ସହିତ ମିଳାମିଶା କରିବାରେ ବି ଆଜି ବହୁତ ଆପଣ ଆଜି ଆନନ୍ଦ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ଜମି ଜମା ଯେଉଁ ଗଣ୍ଡଗୋଳ ରହିଥିଲା, ତାହା ଆଜି ଅଚିରରେ ସମାଧାନ ଆଜି ରହିବ। ଜଣେ ବନ୍ଧୁ ସହାୟତା ମିଳିବ, ବନ୍ଧୁଙ୍କ ପାଖରୁ ସହଯୋଗ ମଧ୍ୟ ମିଳିବ। ଯେଉଁ କୋର୍ଟ କଚେରୀ ମାମଲାରେ ଆଜ୍ଞା ବହୁତ ଦିନ ହେଲା ପଡ଼ିକି ହନ୍ତସନ୍ତ ହେଉଛନ୍ତି, କୋର୍ଟ କଚେରୀ ମାମଲାରେ ମଧ୍ୟ କିଛି ଖୁସି ଖବର ଆପଣଙ୍କୁ ଆଜି ମିଳିବ। ସମୟଟା ଟିକେ ଆଜ୍ଞା ଭଲ ରହିଛି। ତେଣୁ ଆପଣମାନେ ନିଜର କ୍ରୋଧକୁ ଟିକେ ଆଜି ଚାପି ରଖି ଲୋକମାନଙ୍କ ସହିତ ମିଳାମିଶା କଲେ ପ୍ରତ୍ୟେକ କାମ ଆପଣଙ୍କୁ ସଫଳତା ମିଳିବ। ଆଉ କର୍ମକ୍ଷେତ୍ର ଉପରେ ବି ଯେଉଁ ପ୍ରକାର ବିବାଦିତ ହୋଇପଡ଼ୁଥିଲେ, ଆଜି କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ପିଲାମାନଙ୍କର ଚିନ୍ତା ମନ ଭିତରୁ ଆଜି ଦୂରୀଭୂତ ରହିବ। ମହିଳାମାନଙ୍କ ମଧ୍ୟ ସେମାନେ ନୂତନ କାର୍ଯ୍ୟରେ ଯୋଗ ଦେବେ ଏବଂ ବିଭିନ୍ନ ପ୍ରକାର କାମ ମୁଣ୍ଡକୁ ନେଇ ସେମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଅଳ୍ପ କିଛି ଆଜି ସମାଧାନ ହେବା ଟିକେ କମ୍ ରହିବ। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ, କାରଣ ସେ ଜଗତର ନାଥ। ତାଙ୍କର ଯଦି କୃପା ରହିଲା ନା, ଅସାଧ୍ୟ କାର୍ଯ୍ୟକୁ ସାଧନ କରିବାରେ ଆଜି ମଧ୍ୟ ଆପଣ ସକ୍ଷମ ରହିବେ। ତ ରାଶିଚକ୍ରର ନବମ ରାଶି ଧନୁରାଶି ରହୁଛି, ଚତୁର୍ଥ ଚନ୍ଦ୍ର। ଆଜି ଆଜ୍ଞା ଏମିତି ଗୋଟେ କାମ ଆସିବ, ଫେର ଆଜି ବି ଘାତ ଚନ୍ଦ୍ର ବି ଆଜି ଆପଣଙ୍କୁ ରହୁଛି। ତେଣୁ ଯେହେତୁ ଆଜି କିଛି ଗୋଟେ ବଡ଼ କାମ ଆପଣଙ୍କ ଦ୍ୱାରା ଆଜି ରହିବ, ସେ ଯଦି ଅର୍ଥ ତ ଆଜ୍ଞା ଅଛି ଭଲ, ନଚେତ କିଛି ଋଣ ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ଆଉ ଋଣ ମଧ୍ୟ ଆଜି ମିଳିଯିବ, ଶରୀର ବି ସୁସ୍ଥ ରହିବ, କିନ୍ତୁ ପରିଶ୍ରମ ଆଜି ବହୁତ ଆପଣଙ୍କୁ ଆଜି ଆସିବ। ଆଉ କିଛି କଥାରେ ମଧ୍ୟ ଆଜି ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ଉଚ୍ଚବାଚ ମଧ୍ୟ ରହିପାରେ। ଦେବ କାର୍ଯ୍ୟ କରିବେ ବା ମାନେ କେତେ ଭଲ ଭଲ ଲୋକମାନଙ୍କ ସହିତ ଆଜି ମଧ୍ୟ ଆଜି ଆପଣଙ୍କୁ ମିଳାମିଶା କରିବାର ବି ଆଜି ଯୋଗ ଆଜି ରହୁଛି। ତୀର୍ଥାଟନ କରିବେ, କିଛି ମାନେ ସମ୍ପତ୍ତି କ୍ରୟ କରିବାର ବି ଆଜି ଯୋଗ ରହୁଛି। କୌଣସି ଶୁଭ ଅନୁଷ୍ଠାନରେ ଆଜି ଯୋଗ ଦେଇ ମଧ୍ୟ ତା ଦେହରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ ବା କୌଣସି ପ୍ରକାର ନୂଆ କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଆଜି ମଧ୍ୟ ଆଜି ଯାନବାହନ କିଣାକିଣି କଲେ ଖୁସି ମିଳିବ। ବହୁତ ପ୍ରକାର ଯାହା ବି ଆପଣଙ୍କର ନିତ୍ୟ ବ୍ୟବହାର ଜିନିଷ ରହୁଛି, ଆପଣମାନେ କିଣାକିଣି କଲେ ଆପଣଙ୍କୁ ମଧ୍ୟ ଆଜି ସନ୍ତୁଷ୍ଟତା ଆସିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ବହୁତ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବ୍ୟବସାୟରେ ସିନା ସାମାନ୍ୟତମ ଲାଭ ଆଜ୍ଞା ମିଳିବ, କିନ୍ତୁ ଖର୍ଚ୍ଚ ବହୁତ ରହିବ। କିନ୍ତୁ ସେ ଖର୍ଚ୍ଚଟାକ ପାଇଁ ଆଜି ଆପଣ କିଛି ଋଣ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ତେଣୁ ସତର୍କ ରୁହନ୍ତୁ, କେବେ ବି ଋଣ କରନ୍ତୁ ନାହିଁ। ପାଖରେ ଆଜ୍ଞା ଯେତିକି ଅଛି ସେତିକିରେ ଆପଣମାନେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ଋଣ କରିଦେଲେ କ'ଣ କି ଗୋଟେ ମାନସିକ କଷ୍ଟ ସଦା ତାକୁ ସୁଝିବା ପର୍ଯ୍ୟନ୍ତ ନା ମାନସିକ କଷ୍ଟ ଦେଇ ଆପଣଙ୍କୁ ଗତି କରିବାକୁ ପଡ଼ିବ। ତେଣୁ କେବେ ବି ଋଣ କରନ୍ତୁ ନାହିଁ। ଆପଣମାନେ ନିଜର ଆବଶ୍ୟକତା ଯେତିକି ସେତିକି ଆପଣ କାର୍ଯ୍ୟ କରି ଚାଲନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ଆଜି ଗର୍ବ ଅନୁଭବ କରିବେ। ମହିଳାମାନେ ଖୁସି ରହିବେ। ପାରିବାରିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ ବି ଆଜି ଆପଣଙ୍କୁ। ଦାମ୍ପତ୍ୟ ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଲାଭଦାୟକ ଆଜି ରହିବ। ତେଣୁ ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲାପୀ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି ସେଇ 60ରୁ 70% ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ସୀତାରାମଙ୍କର ଆରାଧନା କରନ୍ତୁ, ନଚେତ୍ ହନୁମାନଙ୍କର ଆରାଧନା କରନ୍ତୁ। ଆଜ୍ଞା, ସୀତାରାମଙ୍କୁ ଆରାଧନା କଲେ ହନୁମାନଜୀ ଖୁସି, ହନୁମାନଙ୍କର ଆରାଧନା କଲେ ଭଗବାନ ରାମ ମଧ୍ୟ ଖୁସି। ତେଣୁ ଆପଣମାନେ ହନୁମାନଙ୍କର ଆଜି ଆରାଧନା କରନ୍ତୁ, ଦେଖିବେ ପ୍ରତ୍ୟେକ ସଙ୍କଟ ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ଦଶମ ରାଶି ମକର ରାଶି ରହୁଛି, ତୃତୀୟ ଚନ୍ଦ୍ର ରହୁଛି। ଆଜ୍ଞା, କିଛି ଦିନ ହେଲାଣି କେତେ ଗୁଡ଼ିଏ କାମ ଆପଣ କରିଚାଲିଥିଲେ। ସେ କାମ କରିଲା ବେଳକୁ କ'ଣ ହେଉଥିଲା ନା, ମାନେ ପ୍ରତ୍ୟେକ କାମରେ ଆପଣଙ୍କୁ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ୁଥିଲା। ଆଜି ଦେଖିବେ ପ୍ରତ୍ୟେକ କାମ ଆଜି ଆପଣଙ୍କର ଆନନ୍ଦରେ ହେଇଯିବ ଆଉ କେତେ ଗୁଡ଼ିଏ କାମରେ ବି ସଫଳତା ମିଳିବ। ସମ୍ପୂର୍ଣ୍ଣ କାର୍ଯ୍ୟରେ ସଫଳତା ନ ମିଳିଲେ ମଧ୍ୟ କେତେକାଂଶରେ ଆପଣଙ୍କୁ ସଫଳତା ମିଳିବ। ତୀର୍ଥସ୍ଥାନ ଯାତ୍ରା କରିବେ, ବନ୍ଧୁ ଲାଭ ବି ରହିବ। କିଛି ଅତିଥିମାନଙ୍କର ମଧ୍ୟ ଆଜି ଆପଣ ସତ୍କାର କରିବାରେ ମଧ୍ୟ ଆଜି ବହୁତ ସମୟ ମଧ୍ୟ ଆଜି ଦେଇପାରନ୍ତି। ଦେବ କାର୍ଯ୍ୟ କରିବେ, କିଛି ଉତ୍ସବକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବେ, ନୂତନ ବନ୍ଧୁ ଲାଭ ରହିବ। ବନ୍ଧୁ ଗୃହରେ କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ପାରିବାରିକ ଖୁସି ମଧ୍ୟ ମିଳିବ। ଦେବ କାର୍ଯ୍ୟରେ ବହୁତ ଆଜି ମଧ୍ୟ ସମୟ ଆପଣ ଆଜି ଦେଇପାରନ୍ତି। ନୂଆ ନୂଆ ଜିନିଷ ପ୍ରତି ଆଜି ମନ ଭିତରେ ବହୁତ ଆଜ୍ଞା ଆଗ୍ରହ ରହିବ। ତେଣୁ ପ୍ରତ୍ୟେକ ବିବାଦିତ କାର୍ଯ୍ୟକୁ ଆଜି ସାଧନ କରିବାରେ ଆଜି ଆପଣ ସକ୍ଷମ ରହିବେ ଏବଂ ସେ ବିବାଦିତ କାର୍ଯ୍ୟରୁ ଆପଣଙ୍କୁ ମୁକ୍ତି ଦେବା ପାଇଁ ଜଣେ ବନ୍ଧୁଙ୍କର ପ୍ରଚ୍ଛଦ ହାତ ଆଜି ଆପଣଙ୍କ ଉପରେ ଆଜି ରହିଛି। ବହୁତ ସମୟ ଆଜ୍ଞା ଭଲ ରହିବ। କେବେ ବି ମନ କଷ୍ଟ କରନ୍ତୁନି। ବହୁତ ସମୟ ଆପଣ ଶାନ୍ତ ଚିତ୍ତରେ ଆଜି କାର୍ଯ୍ୟ କରନ୍ତୁ, ଆପଣଙ୍କର କାମ ଆଜ୍ଞା ଆଜି ହେଇଯିବ। ଯେଉଁ ମାମଲାରେ ଆପଣ ପଡ଼ିଛନ୍ତି କୋର୍ଟ କଚେରୀ ମାମଲାରେ, ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ସ୍ୱାଦିଷ୍ଟ ଭୋଜନ ମିଳିବ, ଦାମ୍ପତ୍ୟ ଖୁସି ମିଳିବ, ଭାତୃଭଗ୍ନୀଙ୍କ ପାଖରୁ ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ସନ୍ତାନ ହେତୁକ ସମସ୍ୟା ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ସମାଧାନ ଆଜି ରହିବ। ତେଣୁ ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଆପଣଙ୍କୁ ବାଇଗିଣୀ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 70% ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରନ୍ତୁ। ମାଙ୍କର କୃପାରୁ ଅର୍ଥ ସମସ୍ୟା ସମାଧାନ ହେବ। ନାରାୟଣଙ୍କ କୃପାରୁ ଯେଉଁ ପ୍ରକାର ସମ୍ମାନ ହାନି ଘଟୁଥିଲା, ସମ୍ମାନ ପୁଣି ଆଜି ଆପଣ ଫେରି ପାଇବେ। ତ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି, ଦ୍ୱିତୀୟ ଚନ୍ଦ୍ର ରହୁଛି। ବ୍ୟବସାୟୀ କରୁଛନ୍ତି, ଲାଭ ଟିକେ କମ୍ ରହିବ, କିନ୍ତୁ ଖୁସି ମିଳିବ ଆପଣ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ଆଜି ସମାଧାନ ରହିବ। କିଛି ଶୁଭ କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବେ। ବନ୍ଧୁ ଲାଭ ରହିବ ବା ବନ୍ଧୁ ପାଖରେ ଆଜି ସମ୍ମାନ ମଧ୍ୟ ମିଳିବ। କୌଣସି ପ୍ରକାର ଉତ୍ସବରେ ଆଜି ମଧ୍ୟ ଆଜି ଆପଣ ସମ୍ମାନିତ ହେଇପାରନ୍ତି। କୁଆଡ଼େ ବାହାରକୁ ଯଦି ବୁଲାଚଲା କରିବା ପାଇଁ ଯାଉଛନ୍ତି, ବୁଲାଚଲାରେ ମଧ୍ୟ ଆଜି ଆପଣଙ୍କୁ ଖୁସି ଆଜି ମିଳିବ। ମାତ୍ର ଅର୍ଥ ଚିନ୍ତା ଟିକେ ଆସିବ। କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ଦ୍ୱାରା ସମ୍ପାଦିତ ରହିବ। ଗୃହରେ କିଛି ଉତ୍ସବ ମଧ୍ୟ ଆଜି ଆପଣଙ୍କର ଆସିପାରେ। କିଛି ନୂଆ ନୂଆ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ବହୁତ ସଫଳତା ଆଜି ମିଳିବ। ଶତ୍ରୁମାନଙ୍କର ସମସ୍ୟା କିନ୍ତୁ ଆଜ୍ଞା ଟିକେ ରହିବ। ତେଣୁ ଶତ୍ରୁଙ୍କ ପ୍ରତି ବହୁତ ସାବଧାନତା ରୁହନ୍ତୁ। କର୍ମକ୍ଷେତ୍ର ଉପରେ ବା ଯେଉଁ ସେକ୍ଟର ଆପଣମାନେ କାମ କରୁଛନ୍ତି, କାର୍ଯ୍ୟକୁ ଆଜି ଉଚିତ ଢଙ୍ଗରେ କରନ୍ତୁ, ନଚେତ୍ କିଛି କାର୍ଯ୍ୟରୁ ଆଜି ଆପଣଙ୍କୁ ଛଟେଇ ହେବାର ମଧ୍ୟ ଭୟ ଆଜି ରହୁଛି। ତେଣୁ ସାମାନ୍ୟତମ ବଚସା ମଧ୍ୟ ଆଜି ଆପଣଙ୍କର ଆସିପାରେ। ତେଣୁ ପ୍ରତ୍ୟେକ କାମକୁ ଆଜ୍ଞା ସତର୍କତାର ସହ କରନ୍ତୁ। କୌଣସି ପ୍ରକାର ତରବର ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ତାପରେ ବି ଦେଖିବା ପାଇଁ ଗଲେ କିଛି ଗୋଟେ ବଡ଼ ଯେଉଁ ଯୋଜନା କରିଛନ୍ତି, ଯୋଜନାଟା ଆଜି ଫଳପ୍ରଦ ହେବା ଟିକେ ଆଜି କମ୍ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି ଆପଣଙ୍କୁ ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ସମାଧାନ ହେବା କମ୍ ଟିକେ ରହିବ। ତେଣୁ ପୂର୍ବ ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନୀଳ କିମ୍ବା କଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ଦେଖିବା ପାଇଁ ଗଲେ 60% ରହୁଛି। ତେଣୁ ମନ କଷ୍ଟ କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ଦ୍ୱାଦଶ ରାଶି ବା ସବା ଶେଷ ରାଶିରେ ମୀନ ରାଶି। ମୀନ ରାଶି ଦେଖିବା ପାଇଁ ଗଲେ ଆଜି ତ ଜନ୍ମଚନ୍ଦ୍ର ଆପଣଙ୍କୁ ଭୋଗ, ମାନ ମିଳିବ, ସମ୍ମାନ ମିଳିବ, ପ୍ରତିଷ୍ଠା ମିଳିବ, ପ୍ରତିପତ୍ତି ବି ମିଳିବ। ନୂଆ କାମ ଆଜି ଆରମ୍ଭ କରୁଛନ୍ତି, ଖୁସି ମିଳିବ। ଶତ୍ରୁମାନଙ୍କର ସମସ୍ୟା ସମାଧାନ କେତେକାଂଶରେ ହେଇଯିବ। ବ୍ୟବସାୟରେ ଲାଭ ଆଜି ମଧ୍ୟ ରହୁଛି। ନୂତନ ଯୋଜନାରେ ବି ଆଜି ଆପଣଙ୍କୁ ଲାଭ ମିଳିବ। କିଛି ଗୃହ ନିର୍ମାଣ କଲେ ମଧ୍ୟ ଖୁସି ମିଳିବ। କିଛି ଯଦି ସମ୍ପତ୍ତି କିଣୁଛନ୍ତି, ତା ଦେହରୁ ମଧ୍ୟ ଲାଭ ମିଳିବ। କୌଣସି ପ୍ରକାର ଗାଡ଼ି ଘୋଡ଼ା କିଣିଲେ ତା ଦେହରୁ ମଧ୍ୟ ଲାଭ ମିଳିବ। ବା ନିଜର ନିତ୍ୟ ବ୍ୟବହାରିକ ସାମଗ୍ରୀ ଯଦି ଆପଣ କ୍ରୟ କରିବେ, ବହୁତ ଲାଭ ଆଜି ଆପଣଙ୍କୁ ମିଳିବ। ବହୁତ ପ୍ରକାର ମାନସିକ ଖୁସି ଆଜ୍ଞା ମିଳିବ, କାରଣ ଜନ୍ମଚନ୍ଦ୍ରରେ ନା ପ୍ରତ୍ୟେକ କାମ ଆନନ୍ଦରେ ହେଇଯାଏ। ଭଗବାନ କରନ୍ତୁ ଆଜି ଆପଣଙ୍କର ସବୁଯାକ ଖୁସି ଆପଣଙ୍କ ଉପରେ ଆଜି ଭଗବାନ ଆଜି ଅଜାଡ଼ି ଦିଅନ୍ତୁ।
ପାରିବାରିକ ସହଯୋଗ ମିଳିବ। ବୟସ୍କ ବା ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଖୁସି ମିଳିବ। ଭାତୃଭଗିନୀଙ୍କ ସହିତ କଳହ ମଧ୍ୟ ଆଜି ସମାଧାନ ଆଜି ରହିବ। ପିଲାମାନେ ମଧ୍ୟ ଆଜି ବହୁତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ସହାୟତା କରିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ଆଜି ଉତ୍ତରତର ଉନ୍ନତିର ଗୋଟେ ଆଜି ଯୋଗ ଆଜି ଆପଣଙ୍କୁ ରହୁଛି। ତେଣୁ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ମଧ୍ୟ ଧଳା କିମ୍ବା ନାଲି ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 100% ଆଜି ଭୋଗ। ତେଣୁ ଆଜି ମୌଜ କରନ୍ତୁ, ଆନନ୍ଦରେ ଏମିତି ରହିଥାନ୍ତୁ। ତା ସହିତ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ, ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ପ୍ରତ୍ୟେକ କାମ ଆଜି ଆପଣଙ୍କର ହେଇଯାଉ। ଭଗବାନ ଆପଣଙ୍କ ଶରୀରକୁ ସୁସ୍ଥ ରଖିଥାନ୍ତୁ, ଆପଣଙ୍କର ପରିବାରର ମଙ୍ଗଳ କରନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଆପଣମାନେ ଆନନ୍ଦର ସହ ଏମିତି କରିଚାଲିଥାନ୍ତୁ। ଭିଡ଼ିଓକୁ ମଧ୍ୟ ଏମିତି ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦେଇ ଚାଲିଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ହେଳା କରନ୍ତୁନି। ତାହେଲେ ଆସନ୍ତୁ, ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।